ପ୍ରଥମେ ତ ଦେଖନ୍ତୁ ଆପଣ କେମିତି ପବନ ଦେଉଛି। ତ କ୍ୟାମେରାରେ ମଧ୍ୟ ଆପଣ ଦେଖିପାରୁଥିବେ ଗଛ ଗୁଡ଼ିକ, ପତ୍ର ଗୁଡ଼ିକ କେତେ ଦୂର ହଲୁଛି। ତ ତେଣୁ ମୁଁ ଏଇଟା ଦେଖିବାର ମାନେ ହେଉଛି ମୋ କଥା କହିବାର ବହୁତ ପବନ ପଛରୁ ଆସିଥିବ, ତେଣୁ ଆପଣ ପ୍ଲିଜ୍ ସେଥିପାଇଁ କ୍ଷମା କରିଦେବେ। ମୁଁ ଆପଣଙ୍କୁ ରିଆଲିଟି ଦେଖିବା ପାଇଁ ଚାହୁଁଥିଲି। ତ ବର୍ତ୍ତମାନ ଆମର ଏଠି କେତେ ଦୂର ପବନଟା ଦେଉଛି। ନମସ୍କାର, ଆଜି ଏକ ଭିଡ଼ିଓରେ ଆଜି ଆପଣଙ୍କ ପାଇଁ କିଛି ରହିଛି ଭଲ ଡିଭାଇସ୍। ତ ସେ ଡିଭାଇସ୍ର ନାମ ହେଉଛି ଜିଓ ଫାଇ 3। ତ ଫାର୍ଷ୍ଟ ଯେଉଁ ଜିଓ ଲଞ୍ଚ କରିଲା ଜିଓ ଫାଇ 1, 2, ତାପରେ ଜିଓ ଫାଇ 3। ତ ଜିଓ ଫାଇରେ ଆପଣଙ୍କୁ ମିଳିବ ପୋର୍ଟେବଲ୍ ହଟସ୍ପଟ୍। କେବଳ ଏଇ ଡିଭାଇସ୍ରେ ଆପଣ ହଟସ୍ପଟ୍ ଛାଡ଼ି ଆପଣଙ୍କ ମୋବାଇଲରେ ୟୁଜ୍ କରିପାରିବେ। 3G ହଉ, 2G ହଉ, ଯେଉଁ ମୋବାଇଲରେ ୱାଇଫାଇ ଅଛି ସେ ୱାଇଫାଇରେ ଆପଣ କନେକ୍ଟ କରି ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରିବେ। ଆଉ ଆପଣ ମଧ୍ୟ ଦେଖିବେ ଯେ ମୋବାଇଲ 4G ମୋବାଇଲଠୁ ଏ ଜିଓ ଫାଇର ସ୍ପିଡ଼୍ ଟିକେ ଅଧିକା ଅଛି। ମୁଁ ପ୍ରୁଫ୍ ମଧ୍ୟ ଏ ଭିଡ଼ିଓରେ ଦେଖେଇବି ତ ଏହା କେମିତି କାମ କରେ ଆଉ କେମିତି କନେକ୍ଟ କରିପାରିବେ। ତ ଯଦି ଆପଣଙ୍କ ପାଖରେ 4G mobile ନାହିଁ କିମ୍ବା ଆପଣ 3G mobile ଏବେ ବି ୟୁଜ୍ କରୁଛନ୍ତି, ତ ଅଛି ବହୁତ ଜଣ ଅଛନ୍ତି ଏମିତି 3G mobile use କରୁଛନ୍ତି, ତ ଆପଣଙ୍କ ପାଇଁ ଏଇ ଡିଭାଇସ୍ଟି ବହୁତ ଫାଇଦା ହେବ। ଏଇ ଡିଭାଇସ୍ ଜଷ୍ଟ ହଟସ୍ପଟ୍ ଛାଡ଼ିବେ, ଆପଣ ମୋବାଇଲରେ କନେକ୍ଟ କରିବେ, ସେମ୍ ସ୍ପିଡ଼୍ ଆହୁରି ଅଧିକା ସ୍ପିଡ଼୍ ଆପଣଙ୍କୁ ମିଳିବ 3G ମୋବାଇଲରେ ମଧ୍ୟ। ତ ଚାହିଁଲେ ଆକୁ ପୋର୍ଟେବଲ୍ ଗୋଟେ ଜାଗାରେ ରଖି ଆପଣ ୱାଇଫାଇର ମଜା ନେଇପାରିବେ। ତ ଚାଲନ୍ତୁ ଆ ବିଷୟରେ ଏଇ ଭିଡ଼ିଓରେ ଆମେ କିଛି କହିବା। ତ ମୁଁ ଫଟାଫଟ ଅନବକ୍ସିଂ କରିଦେଉଛି ଯେ ନୂଆ କିଣିଲେ କ'ଣ କ'ଣ ମିଳେ ସେ ଜିଓ ଫାଇ 3 ବା ତା ବକ୍ସ ଭିତରେ। ତ ଯଦି ଏ ଡିଭାଇସ୍ ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓଟି, ତ ତଳେ ଥିବା ଲିଙ୍କ୍, ଯେଉଁ ଭିଡ଼ିଓ ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ଯେଉଁ ଭିଡ଼ିଓ ଚାଲିଥିବା ସମୟରେ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ସେଥିରେ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଆପଣ ମଧ୍ୟ ଏଇ ଡିଭାଇସ୍କି କିଣିପାରିବେ ଆମାଜନ୍ରୁ ଅନଲାଇନ୍। ମନେ ରଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏହାର କିଣିବା ଲିଙ୍କ୍। ତ ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିଦେବା। ଜଷ୍ଟ ମୁଁ ଏହାକୁ ଆମାଜନ୍ରୁ ଅର୍ଡ଼ର କରିଥିଲି, ତ ଆଜି ଏ ଡିଭାଇସ୍ଟା ମୋ ପାଖକୁ ପହଞ୍ଚିଛି। ତ ଚାଲନ୍ତୁ, ଆପଣ ସାମ୍ନାରେ ମୁଁ ଆମାଜନ୍ ଦେଖିପାରୁଥିବେ ଅର୍ଡ଼ର କରିଥିଲି। ତ ଆପଣ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଥିବାରୁ ଅର୍ଡ଼ର କରିପାରିବେ ଡାଇରେକ୍ଟ। ମାତ୍ର 2200 ଟଙ୍କା, 2180 ଟଙ୍କା ପଡ଼ିବ। ମାତ୍ର 2000 ଟଙ୍କାରେ ଆପଣଙ୍କୁ 4G speed ଆଉ 4G ଇଣ୍ଟରନେଟ୍ର ମଜା ଉଠାଇ ପାରିବେ। କାରଣ ଲାଇଫ୍ ତ ଜିଓ ତ 3 ମାସ ପର୍ଯ୍ୟନ୍ତ ହେଇଯାଇଛି, ଆହୁରି ମାର୍ଚ୍ଚ 31 ପର୍ଯ୍ୟନ୍ତ। ତ ଆପଣ ଚାହିଁଲେ ଏ ଡିଭାଇସ୍ର ମଜା ଉଠାଇ ପାରିବେ। ତ ଏହା ଦେଖିପାରୁଥିବେ ଆପଣ କେବଳ ଏ ବକ୍ସଟି, ଜିଓ ଫାଇ 3ର ବକ୍ସ। ବକ୍ସ ତ ବଢ଼ିଆ କରିଛନ୍ତି। ମୋ କ୍ୟାମେରା ଟିକେ ଫୋକସ୍ କରିପାରୁନି, ତ ନହେଲେ ମୁଁ ଆପଣଙ୍କୁ ଦେଖାଇ ପାରନ୍ତି। ତାର ପାସୱାର୍ଡ଼, ୱାଇଫାଇ ପାସୱାର୍ଡ଼ ମଧ୍ୟ ସେଥିରେ ଲେଖା ହେଇଛି ସେଇ କଭରରେ। କଭର ଖୋଲିଲେ ଆପଣଙ୍କୁ ଯେଉଁ ଜିଓ ଫାଇ 3ର ବକ୍ସ ମିଳିବ। ଚାର୍ଜର। ଚାଲନ୍ତୁ, ମୁଁ ଆଉ କିଛି କହୁନାହିଁ, ତ ଫଟାଫଟ ଆପଣ ଭିଡ଼ିଓକୁ ଫାଷ୍ଟ ମୋଡ଼ରେ। ତ ଦେଖନ୍ତୁ, 26 mAh battery, 2800, ସରି, 8 ଘଣ୍ଟାକୁ 9 ଘଣ୍ଟା ପର୍ଯ୍ୟନ୍ତ 31ଟା ଡିଭାଇସ୍ କନେକ୍ଟ ହେଇପାରିବ। କ୍ୟାମେରା ଟିକେ ଫୋକସ୍ କରିପାରୁନି ତ, କିନ୍ତୁ 26 ଏମ୍ଏଚ୍ର ବ୍ୟାଟେରୀ ଅଛି। ତ ଚାଲନ୍ତୁ ଫଟାଫଟ ମୁଁ ଅନବକ୍ସିଂ କରିଦେଉଛି, ଆଉ କିଛି ମୁଁ ନ କହି। ତ ବର୍ତ୍ତମାନ ମୁଁ ଜିଓ ସିମ୍ ପଡ଼ିଛି ମୋ ମୋବାଇଲରେ, ଭଲକି ନୋଟିଫିକେସନ୍ ଦେଖିପାରୁଥିବେ, ଜିଓ 4G ଲେଖା ଅଛି, କୌଣସି ୱାଇଫାଇ କନେକ୍ଟ ନାହିଁ। ତ ମୁଁ ଟେଷ୍ଟ ଆରମ୍ଭ କରିବା ଯାଉଛି। ଟେଷ୍ଟରେ କ୍ଲିକ୍ କଲେ ଆଉ ଥରେ ଦେଖାଇ ଦେଉଛି, ଜିଓ 4G ଲେଖା ହେଇଛି, ତ କୌଣସି ୱାଇଫାଇ କନେକ୍ଟ ନାହିଁ। ତ ସ୍ପିଡ଼ ମିଳୁଛି 8 MB, 9 MB, 10 MB, ପାଖାପାଖି 10 MB ପର୍ଯ୍ୟନ୍ତ ସ୍ପିଡ଼ ମିଳୁଛି ଡାଉନଲୋଡ଼ ସ୍ପିଡ଼। ଏଇଟା ଅପଲୋଡ଼ ସ୍ପିଡ଼। ଅପଲୋଡ଼ ସ୍ପିଡ଼ ପାଖାପାଖି 2 MB ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି ଅପଲୋଡ଼ ସ୍ପିଡ଼। ତ ତାପରେ ବର୍ତ୍ତମାନ ମୁଁ ୱାଇଫାଇ କନେକ୍ଟ ହେଉଛି। ତ ୱାଇଫାଇରେ ସିଲେକ୍ଟ କଲି, ମୁଁ ଜିଓ ଫାଇ 3ରୁ ହିଁ ହଟସ୍ପଟ୍ ନେଇଛି ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ ଜିଓ ଫାଇ 3 କନେକ୍ଟ ହେଇସାରିଲା ପରେ ଜିଓ ଫାଇ 3ର ବକ୍ସ ଭିତରେ ସବୁ ୱାଇଫାଇ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ, ମୁଁ ଦେଖାଉଛି। ତ ବର୍ତ୍ତମାନ ୱାଇଫାଇ କନେକ୍ଟରେ ମୁଁ ସ୍ପିଡ଼ ଦେଖାଉଛି, ଜଷ୍ଟ ସ୍ପିଡ଼ ଟେଷ୍ଟ କରିବା। ତ ମନେ ରଖନ୍ତୁ, ସିମ୍ରେ ଆମର ସ୍ପିଡ଼ ହେଲା 9 MB କି 10 MB। ବର୍ତ୍ତମାନ ଜିଓ ଫାଇ 3ର ସ୍ପିଡ଼ ଦେଖନ୍ତୁ, ତ ପାଖାପାଖି 15 MB, 16 MB, ପାଖାପାଖି 16 17 MB ପାଖାପାଖି। ତ ଅପଲୋଡ଼ ସ୍ପିଡ଼ ଦେଖିପାରୁଥିବେ, ସେଥିରେ ଥିଲା 2 MB, ଏଠି ପାଖାପାଖି 8 MB, ତ 4 ଗୁଣା ଅଧିକା ଡାଉନଲୋଡ଼ ଅପଲୋଡ଼ ସ୍ପିଡ଼। ଯଦି ଆଉ ଆପଣ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ଜିଓ ଫାଇ 3 ବହୁତ କାମ ଦେବ, କାରଣ ସ୍ପିଡ଼ ସେଥିରେ ଟିକେ ଅଧିକା ଥାଏ ଆଉ ସିଗ୍ନାଲ୍ ଧରିବାର ପାୱାରଟା ଟିକେ ତାର ଅଧିକା ଥାଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଜିଓ ଫାଇ 3 ବିଷୟରେ ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଯଦି କିଣିବା ପାଇଁ ଇଚ୍ଛା ଅଛି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରୁ କିଣିକି ମୋତେ ହେଲ୍ପ କରିପାରିବେ। ତ ରହିଲା ଏତିକି।
ଆଉ ଯଦି ଜିଓ ଫାଇ 3ରେ, ଚାଲନ୍ତୁ ଜିଓ ଫାଇ 3କୁ ଆପଣ ଯେଉଁ ଲାଇଟ୍ ଅଛି ସେଥିରେ ଜଳିବ। ତ ସେ ଲାଇଟ୍ ବିଷୟରେ ମୁଁ ଯଦି କିଛି କହିଦେଉଛି। ତ ଫାଷ୍ଟ ବ୍ୟାଟେରୀ ଯଦି ବ୍ଲୁ କଲର୍ ଅଛି, ତାହେଲେ ଚାର୍ଜ ନର୍ମାଲ୍ ଅଛି। ଆଉ ଯଦି ରେଡ଼୍ ହେବ, ତାହେଲେ ଚାର୍ଜ ପୁରା ବହୁତ ଅଳ୍ପ ଅଛି। ତ ଯଦି ଗ୍ରୀନ୍ ଥିବ, ତାହେଲେ ବ୍ୟାଟେରୀ ଗ୍ରୀନ୍ ଯଦି ଥିବ, ବ୍ୟାଟେରୀ ଚିହ୍ନଟି ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ର, ତାହେଲେ ଷ୍ଟ୍ରଙ୍ଗ ବ୍ୟାଟେରୀ ଅଛି। ଆଉ ଯଦି ମଝିରେ ଦେଖୁଥିବେ ସିଗ୍ନାଲ୍ ଚିହ୍ନ, ଯଦି ବ୍ଲୁ ଅଛି ତାହେଲେ ଟାୱାର ଟିକେ ନର୍ମାଲ୍ ଅଛି, ଯଦି ଗ୍ରୀନ୍ ସେଟା ବି ଟାୱାର ଷ୍ଟ୍ରଙ୍ଗ, ଆଉ ଯଦି ରେଡ଼୍ ଟାୱାର ଟୋଟାଲ୍ ନାହିଁ, ତ ସିଗ୍ନାଲ୍ ଟୋଟାଲ୍ ନାହିଁ। ତ ୱାଇଫାଇ ଯଦି ଏଠି ଗ୍ରୀନ୍ ହେଉଛି, ତାହେଲେ ୱାଇଫାଇ କନେକ୍ଟ ଅଛି ଡିଭାଇସ୍ ସାଙ୍ଗର, ଆଉ ଯଦି ବ୍ଲୁ ଅଛି ତାହେଲେ କୌଣସି ୱାଇଫାଇ କନେକ୍ଟ ନାହିଁ। ତ ଇଏ ଆପଣଙ୍କୁ 31ଟା ଫୋନ୍ କନେକ୍ଟ କରିବା ପର୍ଯ୍ୟନ୍ତ କ୍ଷମତା ଅଛି ୟାର। ଆଉ 26 mAh battery, ତ ବହୁତ ଷ୍ଟ୍ରଙ୍ଗ, ପାଖାପାଖି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆପଣ ୱାଇଫାଇ ଲଗେଇ ଚଲେଇ ପାରିବେ। ତ ରହୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆମେ ଜାଣିବା କେମିତି ଫ୍ରିରେ ଆଇଫୋନ୍ ଆମେ ଜିତିପାରିବା।